ପବିତ୍ର ହରିଶଙ୍କର ବୈଶାଖ ମେଳା ଅବସରରେ ଆଜି ସେବା ଓ ସମର୍ପଣର ଏକ ଉଜ୍ଜ୍ୱଳ ଦୃଷ୍ଟାନ୍ତ ପ୍ରକାଶ ପାଇଛି। ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ ପାତ୍ରଙ୍କ ଉପସ୍ଥିତିରେ ହରିଶଙ୍କର ପୀଠରେ ଭାରତ ସ୍କାଉଟ ଓ ଗାଇଡ୍ ଦ୍ୱାରା ଜଳଦାନ ସେବା ଶିବିର ଏବଂ ଜୁନିୟର ରେଡ୍କ୍ରସ୍ ବଲାଙ୍ଗୀର ଦ୍ୱାରା ସାମାଜିକ ସେବା ଶିବିରର ଦ୍ୱିତୀୟ ଦିନ ସଫଳତାର ସହ ଅନୁଷ୍ଠିତ ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ପୀଠକୁ ଆସୁଥିବା ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଏହି ସେବା ଶିବିର ଉପାଦେୟ ପ୍ରମାଣିତ ହୋଇଥିଲା। ଥଣ୍ଡା ପାଣି ଓ ଦହି ପାଣି ପାଇ ଭକ୍ତମାନେ ଅପାର ସନ୍ତୋଷ ପ୍ରକାଶ କରିଥିବା ସହ ଆୟୋଜକମାନଙ୍କୁ ସାଧୁବାଦ ଜଣାଇଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ଆର ପାର୍ଶ୍ୱରୁ ନୃସିଂହନାଥ ପୀଠରୁ ପଦଯାତ୍ରା କରି ଆସୁଥିବା ଶ୍ରଦ୍ଧାଳୁମାନେ ଏହି ସେବା ଶିବିରରେ ବଣ୍ଟନ ହେଉଥିବା ପାନୀୟର ସୁବିଧା ଉପଭୋଗ କରି ବହୁତ ଖୁସି ହୋଇଥିଲେ। ଆଜି ପୀଠ ପରିସରରେ ଭକ୍ତମାନଙ୍କର ପ୍ରଚଣ୍ଡ ଭିଡ଼ ଦେଖିବାକୁ ମିଳିଥିଲା। Junior Red Cross councillor, scout guide captain ଓ ଖପ୍ରାଖୋଲ ବ୍ଲକର ପ୍ରଧାନ ଶିକ୍ଷକମାନଙ୍କ ଉତ୍ସର୍ଗୀକୃତ ସେବାକୁ ଦେଖି ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ପାତ୍ର ଖୁସି ବ୍ୟକ୍ତ କରି ସମସ୍ତଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। ଏହା ସହ କୁଲତା ମେହେର ଓ ରଣା ସମାଜ ପକ୍ଷରୁ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନଙ୍କ ପାଇଁ ନିଃଶୁଳ୍କ ଭୋଜନ ବ୍ୟବସ୍ଥା କରାଯାଇଥିବାରୁ ଅଞ୍ଚଳବାସୀମାନଙ୍କ ମନରେ ଭାରି ପ୍ରଶଂସା ଜନ୍ମ ନେଇଛି।
ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ, ବଲାଙ୍ଗୀର।
ବୈଶାଖ।
ଆଜିର ଏହି କାର୍ଯ୍ୟକ୍ରମ ଯେହେତୁ ପ୍ରତ୍ୟେକ ବର୍ଷ ବୈଶାଖୀ ମେଳା ହରିଶଙ୍କରଠାରେ ଅନୁଷ୍ଠିତ ହେଉଛି, ଆମ ବଲାଙ୍ଗୀର ଜିଲ୍ଲା ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ ଏବଂ ଜୁନିୟର ରେଡ଼କ୍ରସ୍ ତରଫରୁ ସାରା ବଲାଙ୍ଗୀର ଜିଲ୍ଲାର ସମସ୍ତ councillor, scout master, guide captain ସମସ୍ତେ ଏଠି ଉପସ୍ଥିତ ରହି ଆମର ଏହି ଜଳଦାନ ସେବା ଶିବିର 3 ଦିନ ଧରି ଚାଲୁ ରହିବ। ନିଶ୍ଚିତ ଭାବରେ ଆମେ ଆଶା ରଖିବୁ, ଯେଉଁ ଡେଭୋଟିମାନେ ଏହି ହରିଶଙ୍କର ମେଳାରେ ଉପସ୍ଥିତ ହେବେ, ସେମାନେ ନିଶ୍ଚିତ ଭାବରେ ଏଇ ଯେଉଁ ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମର ଏହି ଯେଉଁ ଅଭିନବ ପ୍ରୟାସ ବଲାଙ୍ଗୀର ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ଼ ଏବଂ ଜୁନିୟର ରେଡ଼କ୍ରସ୍ ତରଫରୁ ସମସ୍ତଙ୍କୁ ଏ ଡେଭୋଟିମାନଙ୍କୁ ଜଳଦାନ ସେବା ଶିବିରରେ ଭାଗ ନେଇ ନିଶ୍ଚିତ ଭାବରେ ସେମାନଙ୍କୁ ତୃଷ୍ଣା ମେଣ୍ଟାଇବା ପାଇଁ ଚେଷ୍ଟା କରିବୁ ଏବଂ ଆଗାମୀ ଦିନରେ ଏଇଭଳି ପ୍ରୟାସ ଜାରି ରଖି ବଲାଙ୍ଗୀର ଜିଲ୍ଲା ନିଶ୍ଚିତ ଭାବରେ ତା'ର ନାଁ ସ୍କାଉଟ୍ ଗାଇଡ଼ ଏବଂ ଜୁନିୟର ରେଡ଼କ୍ରସ୍ରେ ନାଁ ବଜାୟ ରହିବ ବୋଲି ଆଶା ରଖୁଛି।
Thank you.
ମୋ ନାଁ ଅକ୍ଷୟ ପ୍ରଧାନ, ଯୁବ କୁଲଦା ସମାଜ ସଭାପତି, ଖପ୍ରାଖୋଲ ବ୍ଲକ।
ଏଇଟା କେତେ ବର୍ଷ ହେଲାନ ଅନ୍ନ ସେବା କରି ଅଛୁ?
ଏଇଟା 5 ନମ୍ବର ବର୍ଷ ଅନ୍ନ ସେବା ହେଉଛି। ବିଶ୍ୱ ପ୍ରସିଦ୍ଧ ଶୈବ ହରିଶଙ୍କର ଶୈବପୀଠରେ ଲକ୍ଷ ଲକ୍ଷର ଶ୍ରଦ୍ଧାଳୁ ସମାଗମ ହେଉଛନ୍, ଯେନ୍ଟା ପାଇକମାଲ ନୃସିଂହନାଥରୁ ପାହାଡ଼ ଚଢ଼ିକରି ଶ୍ରଦ୍ଧାଳୁ ଭକ୍ତମାନେ ହରିଶଙ୍କରରେ ପହଞ୍ଚୁଛନ୍, ହରିଶଙ୍କରରୁ ଭକ୍ତମାନେ ପାହାଡ଼ ଚଢ଼ିକରି ନୃସିଂହନାଥ ପହଞ୍ଚୁଛନ୍। ସେଥିରେ ତାର ଆମର ଦୁଇ ଆଡ଼ ଗୋଟେ ଦୁଇ ଆଡ଼ ଗ୍ୟାପ୍ କମ୍ୟୁନିକେସନ୍ ଯେନ୍ ଗୋଟେ ରହୁଛି, ଯେନ୍ ଭକ୍ତମାନେ ହଜାର ହଜାର ଲକ୍ଷ ଲକ୍ଷ ଆସୁଛନ୍ ହରିଶଙ୍କରରେ, ସେମାନଙ୍କର ଲାଗି ତାଙ୍କର ମୁଠେ ସେମାନଙ୍କୁ ଅନ୍ନ ଯୋଗାବାର ଲାଗି ଆମର ପଶ୍ଚିମ ଓଡ଼ିଶା କୁଲଦା ସମାଜ, କେବଳ ଖାଲି ଖପ୍ରାଖୋଲ ଯୁବକ କୁଲଦା ସମାଜ, ସେ ପଶ୍ଚିମ ଓଡ଼ିଶାର କୁଲଦା ସମାଜ ଆଜି ଭିଡ଼ିছে। ଆଜି ଦିନରେ ଆପଣ ଦେଖିପାରୁଥିବେ, ଆମର ଆଜ୍ଞାମାନେ ଆସୁଛନ୍, ଦେଗାଁ କରୁଆଝେର ଆସୁଛନ୍ ଆଜ୍ଞାମାନେ। ତ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେ ଆମର କୁଲଦା ସମାଜର ଏକତା ଯେନ୍ତା କଲେ ବି ଆଉ ଆହୁରି ଆହୁରି ବଢ଼ତେ ଗଲାନ, ଯେନ୍ଟା ଆଗାମୀ ଦିନରେ, ଆଗାମୀ ବର୍ଷରେ ଆହୁରି ସୁନ୍ଦର ଭାବେ ଭକ୍ତକେ କେନ୍ତା କରି ଆଉ ଅନବରତ ଆମେ ତାମାନେ ସେବା ଯୋଗାଇ ଦେଇପାରମୁ, ସେ ଉପରେ ଆମେ ଧ୍ୟାନ ଦେଉଛୁ।
ଖପ୍ରାଖୋଲରୁ ଅଶୋକ କୁମାର ବାଗଙ୍କ ରିପୋର୍ଟ, କୁଶଳ ପ୍ରବାହ।
ମହାବୀର ହାୟର ସେକେଣ୍ଡାରୀ ସ୍କୁଲ, ପୁଇଁତଲା, ବଲାଙ୍ଗୀର 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।